ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବ୍ରେନ୍ ଟ୍ରେଡିଂ ଏକାଡେମୀକୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଆମର ଯେଉଁ ରେଞ୍ଜ ବ୍ରେକଆଉଟ୍ ଟୁଲ୍ ଅଛି, ସେଇ ଟୁଲ୍ଟିକୁ କେମିତି ଆମେ ଅପରେଟ୍ କରିବା ଡେସ୍କଟପ୍ରେ। ମୁଁ ପୁରା ଆରମ୍ଭରୁ ଆପଣଙ୍କୁ ଦେଖାଉଛି। ସେ ଟୁଲ୍ଟିକୁ ଆକ୍ଚୁଆଲି ମୁଁ ଓପେନ୍ କଲି। ଓପେନ୍ କଲା ପରେ ଆମର ଏମିତି ଗୋଟେ ପ୍ରୋଗ୍ରାମିଂ ୱିଣ୍ଡୋ ଆସିବ। ସେ ପ୍ରୋଗ୍ରାମିଂ ୱିଣ୍ଡୋ ଆସିଲା ପରେ ଆମର ଡ୍ୟାସବୋର୍ଡ଼ଟା ଗୋଟେ ସ୍କାଇ କଲର୍ ଡ୍ୟାସବୋର୍ଡ଼ ଖୋଲିବ। ସେଇଥିରେ ଆକ୍ଚୁଆଲି ଆମକୁ ଅପଡେଟ୍ ଆଉ ଷ୍ଟାର୍ଟ କ୍ଲିକ୍ କରିବାର ଅଛି। ଷ୍ଟାର୍ଟ କରିବା ପାଇଁ ଏଇଟା ଆକ୍ଚୁଆଲି ପୁରା ଆମର ଡିମାଟ୍ ଆକାଉଣ୍ଟ ସହିତ କନେକ୍ଟ ହେଇଯାଇଛି ଅଲରେଡ଼ି। ତେଣୁ ଏଇଠି ଦେଖନ୍ତୁ, ଯେଉଁ ଡ୍ୟାସବୋର୍ଡ଼ ଟୁଲ୍ଟି ଆସିଲା, ଡ୍ୟାସବୋର୍ଡ଼ରେ ଆକ୍ଚୁଆଲି ଆପଣଙ୍କୁ ଅପଡେଟ୍ ଆଉ ଷ୍ଟାର୍ଟ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଡିମାଟ୍ ଆକାଉଣ୍ଟଟିକୁ ଖୋଲିକି ରଖିଛି ସାମ୍ନାରେ। ତାର ଏକ୍ଜାକ୍ଟଲି ଉପରେ ଆପଣ ଜାଣିପାରିବେ, ଯେତେବେଳେ ଟ୍ରେଡ୍ ଇନିସିଏଟ୍ ହେବ, ସେତେବେଳେ ଏଇଥିରେ ଯେତେବେଳେ ଟ୍ରେଡ୍ ଇନିସିଏଟ୍ ହେବ ଟୁଲ୍ରେ, ସେଇ ଅର୍ଡ଼ରଟିକୁ ଡିମାଟ୍ ଆକାଉଣ୍ଟକୁ ପଠାଯିବ ଆଉ ଡିମାଟ୍ ଆକାଉଣ୍ଟ ଅଟୋମେଟିକଲି ଟ୍ରେଡ୍ ଷ୍ଟାର୍ଟ ହେଇଯିବ। ଯେମିତିକି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଟ୍ରେଡ୍ ଷ୍ଟାର୍ଟ ହେଇଯାଇଛି ଆଉ ଆମର ବର୍ତ୍ତମାନ 15ଟା କ୍ୱାଣ୍ଟିଟିରେ, I mean ଗୋଟେ ଲଟ୍ରେ ବ୍ୟାଙ୍କ ନିଫ୍ଟିର ଟ୍ରେଡ୍ ଷ୍ଟାର୍ଟ ହେଇଛି। ଏଇଥିରେ ଲାଭ ଲସ୍ ତ ଲାଗି ରହିବ, ବଟ୍ ଏକ୍ଜାକ୍ଟଲି ଆମେ ଛଅଟା ଟ୍ରେଡ୍ ଦେଇଛେ, ମ୍ୟାକ୍ସିମମ୍ ଟ୍ରେଡ୍ ଆମେ ଛଅଟା ଦେଇଛେ। ଛଅ ଥର ସେ ଟ୍ରେଡ୍ ନେବ। ତା ଭିତରେ ଯେତେବେଳେ ସେ ଟାର୍ଗେଟ୍ ଆଚିଭ୍ କରିବ, ସେତେବେଳେ ସେ ଟ୍ରେଡ୍ଟିକୁ ପୁରା କ୍ଲୋଜ୍ କରିବ, algo done for the day ହେଇଯିବ। ଯଦି ସେ SL ବି ହିଟ୍ କରିବ, ତେବେ ବି algo done for the day ହେଇଯିବ, ବଟ୍ ମ୍ୟାକ୍ସ ଲସ୍ ଆଉ ମ୍ୟାକ୍ସ ପ୍ରଫିଟ୍କୁ ସେ ଗ୍ରାଣ୍ଟ କରିବ। ଏବେ ଆକ୍ଚୁଆଲି ପ୍ରଥମ ଟ୍ରେଡ୍ ଆମର କମ୍ପ୍ଲିଟ୍ ହେଇଯାଇଛି ଆଉ ଦ୍ୱିତୀୟ ଟ୍ରେଡ୍ ଷ୍ଟାର୍ଟ ହେଇଯାଇଛି। ପ୍ରଥମ ଟ୍ରେଡ୍ରେ ଆକ୍ଚୁଆଲି ସେ ଯେଉଁ ଲସ୍ ବୁକ୍ କରିଛି, ଆପଣ ଦେଖନ୍ତୁ, 233 ଟଙ୍କା 25 ପଇସା। ଆଉ ଡିମାଟ୍ ଆକାଉଣ୍ଟରେ ବି ଦେଖନ୍ତୁ, ଉପରେ ଯେଉଁଟା ଅଛି, ସେଇଟା ବି ଡିମାଟ୍ ଆକାଉଣ୍ଟର ଠିକ୍ ସେକେଣ୍ଡରେ ଦେଖନ୍ତୁ, ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ଟା ଅଛି, ସେଥିରେ ବି 233 ଟଙ୍କା 25 ପଇସା ହିଁ ଲସ୍ ବୁକ୍ ହେଇଛି। ଏବେ ସେକେଣ୍ଡ ଟ୍ରେଡ୍ ଚାଲିଛି। ସୋ ଏଇଭଳି ପର୍ଯ୍ୟାୟକ୍ରମରେ ସେ ଟ୍ରେଡ୍ ନେବ ଆଜ୍ ପର୍ ଦ ଷ୍ଟ୍ରାଟେଜି, କାହିଁକିନା ଆମ ଷ୍ଟ୍ରାଟେଜିରେ ଯାହା ବି ଫିକ୍ସ ହେଇଛି, ରିସ୍କ ରିୱାର୍ଡ଼ ରେସିଓ, ଯାହା ବି ଆକ୍ଚୁଆଲି ଆପଣ ପୋଜିସନ୍ ସାଇଜିଂ, ସେ ସବୁକୁ ଯଦି ମେଣ୍ଟେନ୍ କରି ଆପଣ କନସିଷ୍ଟେଣ୍ଟଲି ଆପଣ କରିଚାଲିବେ, ତାହେଲେ କନସିଷ୍ଟେଣ୍ଟ ବେସିସ୍ରେ ଆପଣ ପ୍ରଫିଟ୍ ବି ଜେନେରେଟ୍ କରିବେ। ତ ଏବେ ଯେମିତିକି ଆପଣ ଟ୍ରେଡ୍ ଦେଖୁଛନ୍ତି, ଏଇ ଟ୍ରେଡ୍ ଏମିତି କଣ୍ଟିନ୍ୟୁ ହେଇକି ରହିବ। ସୋ ମ୍ୟାକ୍ସ ଲସ୍ ଆଉ ମ୍ୟାକ୍ସ ପ୍ରଫିଟ୍ ଯେପର୍ଯ୍ୟନ୍ତ ମିଟ୍ ନ କରିଛି, ସେ ପର୍ଯ୍ୟନ୍ତ ସେ ଟ୍ରେଡ୍ କଣ୍ଟିନ୍ୟୁ କରିବ ଆଲଗୋ ଟୁଲ୍। ଆଉ ତାପରେ ରହୁଛି ଯେ ଛଅଟା ଟ୍ରେଡ୍, ମ୍ୟାକ୍ସିମମ୍ ଛଅଟା ଟ୍ରେଡ୍ ଯଦି ହେଇଯିବ ଗୋଟେ ଦିନରେ, ତାହେଲେ ବି ସେ ଟ୍ରେଡ୍ କ୍ଲୋଜ୍ କରିଦେବ। So as per the strategy, the tool is working fabulously. You can also have the experience in this tool if you're looking for this kind of tool, which is fully automated and Python coded. And ଦେଖୁଛନ୍ତି ବର୍ତ୍ତମାନ ଆପଣ ପ୍ରଫିଟ୍ ଲସ୍ ଚାଲିଛି। ସୋ ଏଥିରେ ଆପଣଙ୍କର ବହୁତ ଇଜି ୱେରେ ଆକ୍ଚୁଆଲି ସବୁ ଜିନିଷ ଅପରେଟ୍ ହେବ। ଯେମିତିକି ଆକ୍ଚୁଆଲି ଆପଣଙ୍କୁ କେବଳ ଅପଡେଟ୍ ଆଉ ଷ୍ଟାର୍ଟ ଦୁଇଟା ବଟନ୍ ଅଛି। ସକାଳ 9ଟାରେ ଆପଣ ଡିମାଟ୍ ଆକାଉଣ୍ଟ ଲଗ୍ଇନ୍ କରିବେ। ତାପରେ ଆପଣ ଟୁଲ୍କୁ ଲଗ୍ଇନ୍ ଯେତେବେଳେ ଟୁଲ୍କୁ ତାପରେ ଓପେନ୍ କରିବେ। ଟୁଲ୍କୁ ଓପେନ୍ କଲା ପରେ ଆପଣଙ୍କୁ ପ୍ରଥମେ ବ୍ୟାଙ୍କ ନିଫ୍ଟି ପେଜ୍କୁ ଯିବେ। ବ୍ୟାଙ୍କ ନିଫ୍ଟି ପେଜ୍କୁ ଗଲା ପରେ ତାପରେ ଅପଡେଟ୍ ଆଉ ଷ୍ଟାର୍ଟ ବଟନ୍ ଆପଣ ପାଇବେ। ସେଇ ଅପଡେଟ୍ ଆଉ ଷ୍ଟାର୍ଟ ବଟନ୍ରେ ଆକ୍ଚୁଆଲି ଆପଣଙ୍କୁ କ୍ଲିକ୍ କରିକି ଦେଖିବାର ଅଛି। ଏଇଠି ଦେଖନ୍ତୁ, ପୋଜିସନ୍ ବି ଚାଲିଛି। ସେତେବେଳେ ସେପଟେ ଯେମିତି ପୋଜିସନ୍ ଚାଲିଛି, ଟୁଲ୍ରେ ବି ଆମର ସେମିତି ପୋଜିସନ୍କୁ ଆସିବେ। ଏଇଠି ପୋଜିସନ୍ ବି ଚାଲିଛି। ଏଇଠି ପୋଜିସନ୍ ବି ଆପଣ ଦେଖିପାରିବେ, ତାର ଏକ୍ଜାକ୍ଟଲି କେତେଟା କ୍ୱାଣ୍ଟିଟି ନେଇଛି, କେତେ ତାର ଆକ୍ଚୁଆଲି ଏଣ୍ଟ୍ରି ପ୍ରାଇସ୍, କେତେ ଏକ୍ଜିଟ୍ ପ୍ରାଇସ୍, କେତେ ତାର actually stop loss, target, everything is here. So as per the strategy, actually everything is working very fabulously, so accordingly you can work. So ବର୍ତ୍ତମାନ ତ ଏମିତି ଲସ୍ ଲାଭ ଚାଲିବ। ସୋ ବର୍ତ୍ତମାନ ଏଇଠି ଅର୍ଡ଼ର ଦେଖନ୍ତୁ, ମାତ୍ର ଏତିକି ଯାଇଛି ଅର୍ଡ଼ର। ବର୍ତ୍ତମାନ ଫାର୍ଷ୍ଟ ଟ୍ରେଡ୍ ଯାଇଛି, ତାପରେ ସେକେଣ୍ଡ ଟ୍ରେଡ୍ ବି ନେଇଯାଇଛି। ବର୍ତ୍ତମାନ ଆହୁରି ଚାରିଟା ଟ୍ରେଡ୍ ଆମ ହାତରେ ବାକି ଅଛି। ସେ ଚାରିଟା ଟ୍ରେଡ୍ କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ଆଲଗୋ ଏମିତି ହିଁ ରନ୍ ହେବ। ସୋ କଣ୍ଟିନ୍ୟୁସଲି ମୁଁ ଚାହିଁବି ଆପଣ ଏଣ୍ଟାୟାର ସେସନ୍ଟାକୁ ଦେଖନ୍ତୁ। ଏଥିରେ ଦେଖିଲା ପରେ ମୁଁ ପୁଣି ଆପଣଙ୍କ ସହିତ ଲାଷ୍ଟରେ ଭେଟ ହେବି। ଆଉ ଯଦି କିଛି ପ୍ରଫିଟ୍ ବା ଲସ୍ ହେଇଥିବ, ସେ ସବୁ ଜିନିଷକୁ ଆମେ ପୁଣି ଆଉ ଥରେ ଦେଖିବା, ଆଉ ଥରେ ଆନାଲିସିସ୍ କରିବା। Thank you very much. Finally ସମସ୍ତ ଅର୍ଡ଼ର କମ୍ପ୍ଲିଟ୍ ହେଇଯାଇଛି। ଆମ ଆଲଗୋ ଟୁଲ୍ରେ ଆଜି ପ୍ରଫିଟ୍ ବୁକ୍ ହେଇଛି 1343 ଟଙ୍କା 25 ପଇସା, ବଟ୍ ଡିମାଟ୍ ଆକାଉଣ୍ଟରେ ବୁକ୍ ହେଇଛି 1343 ଟଙ୍କା 70 ପଇସା। ଏଇ ଯେଉଁ 40-45 ପଇସାର ଡିଫରେଣ୍ଟ ହେଇଛି, ଏଇଟା କେବଳ ମାର୍କେଟ ପ୍ରାଇସ୍ର ମୁଭମେଣ୍ଟ ଯୋଗୁଁ ଛୋଟ ଗ୍ଲିଚ୍ ଗୋଟେ ହେଇଛି। Once in a blue moon, ବହୁତ ରେୟାର କଣ୍ଡିସନ୍ ଏଇଟା ହୁଏ। ବଟ୍ ନର୍ମାଲି ଆପଣ 95, 96 ଟାଇମ୍ସ ଆପଣଙ୍କର ଏକ୍ଜାକ୍ଟ ପ୍ରଫିଟ୍ ରହେ। 50 ପଇସା, 25 ପଇସା, 5 ପଇସା ବି ଡିଫରେଣ୍ଟ ରହେ ନାହିଁ ଟୁଲ୍ ଆଉ ଡିମାଟ୍ରେ। ବଟ୍ ଆଜି ଆକ୍ଚୁଆଲି ଗୋଟେ ଛୋଟ 40-45 ପଇସାର ଡିଫରେଣ୍ଟ ରହିଛି। ତେବେ ଆପଣ ଦେଖନ୍ତୁ, ଏଇଠି ଆକ୍ଚୁଆଲି ପୁରା ଟ୍ରେଡ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କୁ ଅର୍ଡ଼ର ସିଟ୍ଟାକୁ ବି ମୁଁ ଦେଖାଇ ଦେଉଛି। ଅର୍ଡ଼ର ସିଟ୍ଟା ଦେଖନ୍ତୁ, ଯାହା ଯାହା ସେ ସେମିତି ଟ୍ରେଡ୍ ନେବା କଥା ସବୁ ନେଇଛି। ପ୍ରଥମେ ଆକ୍ଚୁଆଲି ଯେଉଁ ଅର୍ଡ଼ର ନେଲା, ଆକ୍ଚୁଆଲି ମ୍ୟାକ୍ସିମମ୍ ଟ୍ରେଡ୍ ଛଅଟା ଯାକ ଆଜି ମିଟ୍ କରିଛି। ବଟ୍ ନର୍ମାଲ କେସ୍ରେ କ'ଣ ହୁଏ, ମ୍ୟାକ୍ସିମମ୍ କେସ୍ରେ ଆପଣଙ୍କର ଟ୍ରେଡ୍, ଥାର୍ଡ଼ ଟ୍ରେଡ୍ ବା ଫୋର୍ଥ ଟ୍ରେଡ୍ରେ ହିଁ ପ୍ରଫିଟ୍ ବୁକ୍ ହେଇଯାଏ। ତେଣୁ ଘଟଣା ହେଉଛି ଯେ ଆଜି କିନ୍ତୁ ମ୍ୟାକ୍ସିମମ୍ ଟ୍ରେଡ୍ ନେଇଗଲା, ଛଅଟା ଟ୍ରେଡ୍, ଟୋଟାଲ୍ ଟ୍ରେଡ୍ଟାକୁ ସେ କମ୍ପ୍ଲିଟ୍ କରି ମିଟ୍ କରି ପ୍ରଫିଟ୍ କଲା। But anyhow, algo is in profit today. And ଏଇ ଟୁଲ୍ରେ ଆକ୍ଚୁଆଲି ଆମ ପାଖରେ ଆକ୍ଚୁଆଲି ଯେଉଁ ଟୁଲ୍ଟା ଅଛି, ଏଥିରେ ଆପଣ ବାଇଙ୍ଗ କରିପାରିବେ, ସେଲିଂ କରିପାରିବେ, ଅପସନ୍ରେ ଟ୍ରେଡ୍ କରିପାରିବେ, ଫ୍ୟୁଚର୍ରେ ଟ୍ରେଡ୍ କରିପାରିବେ, ସବୁ କରିପାରିବେ। ୟାକୁ ଛାଡ଼ିକି ଆମର ଆଉ ଗୋଟେ ଟୁଲ୍ ଅଛି, ଯେଉଁ ଟୁଲ୍ରେ ଆପଣ ଆକ୍ଚୁଆଲି ଅପସନ୍ ସେଲିଂ କରିପାରିବେ, ଏକ୍ସପାୟରି ଡେଟ୍ ଟ୍ରେଡିଂ କରିପାରିବେ, ଏକ୍ସପାୟରି ଡେଟ୍ ସେଲିଂ କରିପାରିବେ। ସେଥିରେ ଆପଣଙ୍କର ଆକ୍ଚୁଆଲି ସବୁ ସ୍କ୍ରିପ୍ଟ ଅଛି, ଯେମିତି ବ୍ୟାଙ୍କ ନିଫ୍ଟି ଅଛି, ନିଫ୍ଟି ଅଛି, ଫିନ୍ ନିଫ୍ଟି ଅଛି, ସେନ୍ସେକ୍ସ ଅଛି, ମିଡ୍ କ୍ୟାପ୍ ନିଫ୍ଟି ଅଛି, ସବୁ ସ୍କ୍ରିପ୍ଟ ସେଥିରେ ଅଛି। So this is all about the tool, algorithm tool. ଆପଣ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ କାଇଣ୍ଡଲି ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ସେୟାର କରନ୍ତୁ ଭିଡ଼ିଓକୁ। ଆଉ ଯଦି ବହୁତ କିଛି ଜାଣିବାକୁ ଚାହୁଁଛନ୍ତି ଟୁଲ୍ ବିଷୟରେ, ତାହେଲେ ଆମକୁ କଣ୍ଟାକ୍ଟ ବି ଆପଣ କରିପାରିବେ, ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଆପଣ ଜଏନ୍ କରିପାରିବେ। ତେବେ ଯଦି କିଛି ଆପଣ ଭ୍ୟାଲୁଏବଲ୍ କମେଣ୍ଟ ଦେବାକୁ ଚାହୁଁଛନ୍ତି, ଟୁଲ୍ରେ ଆଉ କ'ଣ ଚେଞ୍ଜେସ୍ କଲେ ହୁଅନ୍ତା, ତାହେଲେ ଆପଣ କମେଣ୍ଟ ବି ଡ୍ରପ୍ କରନ୍ତୁ। Thank you very much. ଜୟ ଜଗନ୍ନାଥ। ରହିଲି, ଆଗାମୀକାଲି ଦେଖିବା, ଆଗାମୀକାଲି ଟ୍ରେଡ଼୍ରେ ପୁଣି ମିଶିବା।